ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟକ କେନ୍ଦୁଝରବାସୀ, ଶୁଭେଚ୍ଛୁ ଆଉ କେନ୍ଦୁଝରର ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନରୁ ଆସିଥିବା ଭାଇ ଭଉଣୀମାନେ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଭୁବନେଶ୍ୱରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆଜି ଗୋଟେ ଖୁସିର ମୁହୂର୍ତ୍ତ ଆମ କେନ୍ଦୁଝର ଜିଲ୍ଲା ପାଇଁ। ଆମ କେନ୍ଦୁଝରରେ ପୋସ୍କୋ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି, ଯେଉଁଟା ଗୋଟେ ଖୁସିର ବିଷୟ। ବିଗତ ଦିନ ସରକାରରେ ଏଇ ପୋସ୍କୋକୁ ବିଜେଡ଼ି ସରକାର ଏଇ ଓଡ଼ିଶାରୁ ବିତାଡ଼ିତ କରିଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ ସେ ପୋସ୍କୋ ଆଜି କେନ୍ଦୁଝରରେ ଏଣ୍ଟ୍ରି କରିଛି ଏବଂ ଯେଉଁଟା ଆମ କେନ୍ଦୁଝରବାସୀଙ୍କ ପାଇଁ ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଯେ କେନ୍ଦୁଝରରେ ଏତେ ଖଣି ଖାଦାନ ଥିବା ସତ୍ତ୍ୱେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇପାରୁନାହିଁ, ତାହା ଆଜି ସଫଳ ହେଇପାରିଛି କେବଳ ଆମର ସେ କେନ୍ଦୁଝରର ମାଟିର ପୁଅ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ। ଏଣୁକରି ପୁନର୍ବାର ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ଶୁଣନ୍ତୁ, ଆଜି ବଡ଼ ସୌଭାଗ୍ୟର କଥା, ଦେଶ ସ୍ୱାଧୀନତା ହେବାର ଏତେ ବର୍ଷ ପରେ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ, ବିଜେପି ଦଳରେ ମଧ୍ୟ ପ୍ରଥମ ଥର ପାଇଁ ଆମ କେନ୍ଦୁଝର ଜିଲ୍ଲାର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହା ସବୁଠୁ ବଡ଼ ଗର୍ବ ଏବଂ ଗୌରବର କଥା ଆମ କେନ୍ଦୁଝରବାସୀଙ୍କ ପାଇଁ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ଜିଲ୍ଲାରେ ସେ ଯେତିକି ଅନୁଦାନ ଦେଇଛନ୍ତି, ଆପଣଙ୍କର ମେଗା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ପାଟଣାରେ ହେବା ପାଇଁ ସ୍ଥିର ହେଇଛି, କାମ ଆରମ୍ଭ ମଧ୍ୟ ହେଇଛି। ଏବଂ ଆମ ଜିଲ୍ଲାର ଯେ ମା ତାରିଣୀ ପୀଠ, ଆମେ ଓଡ଼ିଶାର ମା ତାରିଣୀ ପୀଠକୁ ସମସ୍ତେ ଜାଣିଛନ୍ତି, 300 କୋଟି ଟଙ୍କାର ସେଠି ଯେଉଁ ମନ୍ଦିର ଉନ୍ନତିକରଣ ହେବା ପାଇଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏବଂ ଜିଲ୍ଲାରେ ବର୍ତ୍ତମାନ ଜଳସେଚନଠୁ ଆରମ୍ଭ କରି ଗମନାଗମନ ପାଇଁ ନାନାଦି ପ୍ରକାର ମୁଖ୍ୟମନ୍ତ୍ରୀ ହେବାଠୁ କାମ ଚାଲିଛି, ଆରମ୍ଭ ମଧ୍ୟ ହୋଇଛି। ତେଣୁ ଆମ ବଡ଼ ସୌଭାଗ୍ୟର କଥା, ଇତିହାସର ନାଁ ଲେଖା ହେଲା, କେନ୍ଦୁଝର ଜିଲ୍ଲାର ମୋହନ ଚରଣ ମାଝୀ ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଆମ ଜିଲ୍ଲାର ମଧ୍ୟ ଗୌରବକୁ ବଢ଼େଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।